ପଦ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନାମଫଳକର ର ଅକ୍ଷର ଗାୟବ, ପୁଣିଥରେ ଅକ୍ଷର ଯୋଡ଼ିବା ପାଇଁ ନିବେଦନ କଲେ ବୁଦ୍ଧିଜୀବୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ସରକାରୀ ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟ ଏବେ 5T ସ୍କୁଲରେ ରୂପାନ୍ତରିତ ହୋଇଯାଇଛି। ରୂପାନ୍ତରିତ ହେବା ଫଳରେ ପିଲାମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପାଠ ପଢ଼ୁଛନ୍ତି। ଅତି ଆଧୁନିକ ଢାଞ୍ଚାରେ ଏଠାରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବିଜୟାନନ୍ଦ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟକୁ ବିଦ୍ୟାଳୟର ନାମଫଳକ ବର୍ତ୍ତମାନ ର ଅକ୍ଷରଟି ଗାୟବ ହୋଇଯାଇଛି। କିପରି ଗାୟବ ହେଲା ତାହା ତଦନ୍ତ ହେବା ଆବଶ୍ୟକ ରହିଛି ଏବଂ ପୁଣି ଥରେ ସେଠାରେ ର ଅକ୍ଷର ବସାଇବା ପାଇଁ ଏଠାର ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ଅନେକ ଲୋକମାନେ, ଅଭିଭାବକମାନେ ମଧ୍ୟ ସ୍କୁଲ ପରିସରକୁ ଯାଉଛନ୍ତି ଏବଂ ମୁଖ୍ୟ ରାସ୍ତା ଦେଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ ଏବଂ ବିଓ ମଧ୍ୟ, ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଏହି ରାସ୍ତା ବାଟେ ଯାଉଛନ୍ତି। କିନ୍ତୁ ପଦ୍ମପୁର ଅକ୍ଷରର ର ଅକ୍ଷରଟି ଏଠାରେ ବସାଯାଉନି, ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ଅତିଶୀଘ୍ର ଏଠାରେ ର ଅକ୍ଷର ଯୋଡ଼ିବା ପାଇଁ ନିବେଦନ କରାଯାଉଛି ଏବଂ ବୁଦ୍ଧିଜୀବୀ ମହଲରେ ଅତିଶୀଘ୍ର ର ଅକ୍ଷର ଯୋଡ଼ିଲେ ପଦ୍ମପୁର ବିଜୟାନନ୍ଦ ହାଇସ୍କୁଲର ନାମଫଳକ ଠିକ୍ରେ ଲେଖା ହେବ ଏବଂ ଲୋକମାନେ ମଧ୍ୟ ଠିକ୍ରେ ପଢ଼ିପାରିବେ ବୋଲି ମଧ୍ୟ ଏଠାରେ ଆଲୋଚନା ହୋଇଛି ଏବଂ ବୁଦ୍ଧିଜୀବୀ ମହଲରେ ଜୋର ଧରିଛି। ଅତିଶୀଘ୍ର ଏଠାରେ ନାମଫଳକକୁ ର ଅକ୍ଷର ବସାଇବା ପାଇଁ ମଧ୍ୟ ନିବେଦନ କରିଛନ୍ତି।